ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଜିଜ୍ଞାସୁ ଭକ୍ତ ଜଣକ ବାବାଙ୍କ ସାଙ୍ଗରେ ଯାଇଥିଲେ। ସେ ବାବାଙ୍କୁ ପୁଣି ପ୍ରଶ୍ନ କଲେ, ଆପଣଙ୍କ କଥିତ ମତେ ଦେବତାମାନେ ସିନା ପରମେଶ୍ୱରଙ୍କର ଆବିର୍ଭାବ ନିମିତ୍ତ ପ୍ରାର୍ଥନା କରିଥିଲେ, କିନ୍ତୁ ଅଯୋନି ସମ୍ଭୂତ ହେବାକୁ ତ ଆପତ୍ତି କରିନଥିଲେ। ଆଉ ମଧ୍ୟ ରାମକୃଷ୍ଣାଦି ବିଷ୍ଣୁମାନେ ଯୋନି ସମ୍ଭୂତ ହୋଇ ଦୁଷ୍ଟ ସଂହାର କରି ସନ୍ଥ ପାଳନ ପୂର୍ବକ ଜଗତକୁ ରକ୍ଷା କରିଛନ୍ତି। ତେବେ ମହିମା ସ୍ୱାମୀ ଅଯୋନି ସମ୍ଭୂତ ହେବାର କାରଣ କ'ଣ? ସିଦ୍ଧ ବାବା ଉତ୍ତର ଦେଲେ, ଯେତେବେଳେ ତମଗୁଣଯୁକ୍ତ ଶରୀରଧାରୀ ଦୁଷ୍ଟ ପ୍ରକୃତି ଅସୁରମାନେ ଜନ୍ମ ହୋଇ ଜଗତରେ ଅତ୍ୟାଚାର ପୂର୍ବକ ଧର୍ମକୁ ନଷ୍ଟ କରନ୍ତି, ସେମାନେ ତ ବିନା ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସାଧ୍ୟ ହୋଇପାରିବେ ନାହିଁ। ତେଣୁ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ତାହା ଜାଣି ସତ୍ୱଗୁଣଧାରୀ ବିଷ୍ଣୁମାନଙ୍କୁ ଅବତୀର୍ଣ୍ଣ ହେବାକୁ ଆଦେଶ ଦେଇଥାନ୍ତି। ବିଷ୍ଣୁମାନେ ମଧ୍ୟ ବ୍ରହ୍ମ ଅଂଶ କଳା ଘେନି ଠୁଳ ବୈକୁଣ୍ଠପୁରକୁ ଆସି ମତ୍ସ୍ୟ, କଚ୍ଛପ ଓ ରାମକୃଷ୍ଣ ଆଦି ନାନା ରୂପରେ ଅବତୀର୍ଣ୍ଣ ହୋଇ ବୀର ଶୂର କ୍ଷତ୍ରିୟ ବୃତ୍ତି ଅବଲମ୍ବନ କରି ଦୁଷ୍ଟ ସଂହାର ପୂର୍ବକ ଜଗତକୁ ରକ୍ଷା କରନ୍ତି। ତେଣୁ ସେମାନଙ୍କର ଯୋନି ଜନ୍ମା ହେବା ସ୍ୱାଭାବିକ। ତଥାପି ସେମାନଙ୍କ ମଧ୍ୟରୁ ମତ୍ସ୍ୟ, କଚ୍ଛପ, ନୃସିଂହ ଆଦି କେତେକ ଅବତାରୀ ବିଷ୍ଣୁ ଯୋନି ସାହାଯ୍ୟ ନ ନେଇ ଅଦ୍ଭୁତ ମାୟା ବଳରେ ଜଳ, ସ୍ଥଳ ଓ ସ୍ତମ୍ଭରୁ ଆବିର୍ଭୂତ ହୋଇପାରିଛନ୍ତି। ସେ ହେଉଛନ୍ତି ଇଚ୍ଛାମୟ ପୁରୁଷ। ତାଙ୍କର ଜନ୍ମ କର୍ମକୁ ସାମାନ୍ୟ ମାନବ ବା କ'ଣ ସ୍ଥିର କରିବେ? ଯେତେବେଳେ ଯାହା ଇଚ୍ଛା କଲେ ତାହା ହୋଇପାରନ୍ତି। କଳିଯୁଗରେ ଯେଉଁ ଅଧର୍ମର ପ୍ରାଦୁର୍ଭାବ ବଢ଼ି ଉଠିଥିଲା, ସେ କୌଣସି ଦେବାସୁର ମାନବଙ୍କ ପରି ଶରୀରଧାରୀ ନୁହେଁ। ସେ କେବଳ ଗୁଣ, କର୍ମ, ସ୍ୱଭାବକୁ ନେଇ ଅଜ୍ଞାନ ଅଧର୍ମର ପ୍ରଭାବ। ତାହାର ପ୍ରତିକାର ହେଉଛି ଜ୍ଞାନ, ତପସ୍ୟା ଓ ଧର୍ମର ପ୍ରଚାର ପ୍ରସାର। ତେଣୁ ଅବସ୍ଥା ନେଇ ପ୍ରତିକାର ବ୍ୟବସ୍ଥାକୁ ଧରି ମହାନିତ୍ୟବାସୀ ପରମବ୍ରହ୍ମ ଅଯୋନି ସମ୍ଭୂତ ଭାବେ ଆବିର୍ଭୂତ ହୋଇ ଘୋର ତପସ୍ୟା ଦ୍ୱାରା ଅସତ୍ୟ ବିନାଶ ପୂର୍ବକ ସତ୍ୟ ଧର୍ମ ସଂସ୍ଥାପନ କରିଥିଲେ। ଅଲେଖ ପରମବ୍ରହ୍ମ। ଜିଜ୍ଞାସୁ ବ୍ୟକ୍ତିଟି ପୁଣି ପ୍ରଶ୍ନ କଲେ, ଆଜ୍ଞା, କୌଣସି ଉପାଦାନ ଗ୍ରହଣ ନ କରି ଶୂନ୍ୟରୁ ଶରୀର ଧାରଣ କରିବା ତ ମୋତେ ବଡ଼ ଅସମ୍ଭବ ଲାଗୁଛି। ମାତା ପଦ୍ମ ଜରାୟୁର ଆଶ୍ରୟ ନ ନେଇ, ରଜବୀର୍ଯ୍ୟ ନଥାଇ ପଞ୍ଚଭୂତକୁ ଏକତ୍ର କରି ସପ୍ତ ଧାତୁରେ କିପରି ଶରୀର ଧାରଣ କଲେ? ବାବା ଉତ୍ତର ଦେଲେ, ଦେଖ, ଯେପରି ଧନପତି କୁବେର ଭିକ୍ଷାମୁଷ୍ଟି ତଣ୍ଡୁଳ ପାଇଁ ଦରିଦ୍ର ନୁହେଁ, ବରୁଣ ରାଜାକୁ ଜଳ ବିନ୍ଦୁର ଅଭାବ ନଥାଏ, ସେହିପରି ଯେ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ଅନନ୍ତ ଶକ୍ତି ବଳରେ ମହାଶୂନ୍ୟରୁ ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ବରୁଣ, ଧରିତ୍ରୀ, ଆକାଶ ଆଦି ଧରି ଦୃଶ୍ୟମୟ ବିଚିତ୍ର ବିଶ୍ୱଲୀଳାକୁ ସର୍ଜନା କରିପାରିଛନ୍ତି ଓ ଯାହାଙ୍କ ସାହାଯ୍ୟରେ ଚେତା ଶକ୍ତି ପାଇ ସମସ୍ତ ପ୍ରାଣୀ ଚଳୁଛନ୍ତି ଏବଂ ଯେ ବିଧିର ବିଧାତା, ସ୍ରଷ୍ଟାର ସ୍ରଷ୍ଟା, କାରଣର କାରଣ, ଆତ୍ମାର ଆତ୍ମା, ଜୀବନର ଜୀବନ, ପ୍ରାଣର ପ୍ରାଣ, ମନର ମନ ଓ ଚୈତନ୍ୟର ଚୈତନ୍ୟ ସ୍ୱରୂପ, ଚୈତନ୍ୟର ଚୈତନ୍ୟ ସ୍ୱରୂପ ହୋଇ ପ୍ରାଣୀମାନଙ୍କୁ ଚଳାଉଅଛନ୍ତି ଏବଂ ଜୀବାତ୍ମା ଯାହାଙ୍କ ଆଶ୍ରୟରେ ପଞ୍ଚଭୂତରୁ ଶରୀର ଧାରଣ କରିପାରୁଛି, ତାହାଙ୍କର ଶୂନ୍ୟରୁ କଳେବର ଧାରଣ କରି ଆବିର୍ଭୂତ ହେବା ଆଶ୍ଚର୍ଯ୍ୟ ନୁହେଁ। ତୁମେ ମଧ୍ୟ ପୁରାଣରେ ଶୁଣିଥିବ, ବ୍ରହ୍ମା ଯେତେବେଳେ ଜଳଶାୟୀ ନିରାକାର ବିଷ୍ଣୁଙ୍କ ନାଭି ପଦ୍ମରୁ ଜୀବ ସୃଷ୍ଟି ସର୍ଜନା ନିମିତ୍ତ ରଜଗୁଣ ବିଭାଗରେ ଜନ୍ମ ନେଲେ, ପ୍ରଥମେ ସେ ଆତ୍ମା ସୂତ୍ରରେ ଅଲେଖ ପରମବ୍ରହ୍ମଙ୍କୁ ଚିନ୍ତା କରି ଅମୈଥୁନ୍ୟ ଭାବେ ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ ଓ ବଶିଷ୍ଠ ନାମକ ସପ୍ତଋଷିକୁ ମାନସ ପୁତ୍ର ଭାବେ ଜାତ କରାଇ ଜୀବଜଗତ ସର୍ଜନା କରିଥିଲେ। ସେମାନଙ୍କର ପିତାମାତା ରଜବୀର୍ଯ୍ୟ ଆଶ୍ରୟ ନଥିଲା। ସୃଷ୍ଟିକର୍ତ୍ତାଙ୍କ ପ୍ରତି ତାହା ଅସମ୍ଭବ କିପରି ଭାବୁଛ? ଜିଜ୍ଞାସା ବ୍ୟକ୍ତି ଜଣକ ପ୍ରଶ୍ନ କଲେ, ଆପଣ ଯାହା କହିଲେ, ସୃଷ୍ଟିକର୍ତ୍ତା ପରମବ୍ରହ୍ମଙ୍କୁ ଅବଶ୍ୟ କୌଣସି ବିଷୟ ଅସାଧ୍ୟ ନୁହେଁ। ସେ ଯାହା ଇଚ୍ଛା କରନ୍ତି ତାହା କରିପାରନ୍ତି। ଅଯୋନି ସମ୍ଭୂତ ହେବା ତାଙ୍କ ପକ୍ଷରେ ଅସମ୍ଭବ ନୁହେଁ। ତଥାପି ମହିମା ଗୋସାଇଁ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ସମଗ୍ର ଭାରତ ମାନବ ରୂପରେ ଜନାନ୍ତିକ ଭାବେ ଭ୍ରମଣ କରି ପରିଶେଷରେ ଉତ୍କଳରେ ଧର୍ମ ପ୍ରଚାର କଲେ। ଅଦ୍ଭୁତରେ ଶୂନ୍ୟରୁ ସମ୍ଭୂତ ହୋଇ ଆସିବା କେହି ତ ପ୍ରତ୍ୟକ୍ଷ ଭାବେ ଦେଖିନାହାନ୍ତି, ତେବେ ତାଙ୍କୁ ଅଯୋନିକ ପୁରୁଷ ବୋଲି କିପରି ଜାଣିଲେ? ସିଦ୍ଧ ବାବା ଉତ୍ତର ଦେଲେ, ବିଶ୍ୱଗୁରୁ ପ୍ରବୃଦ୍ଧ ମହିମା ଗୋସାଇଁ ତାଙ୍କର ପ୍ରିୟ ସାଧୁ ଭକ୍ତମାନଙ୍କୁ ସେ ବିଷୟ ସ୍ୱୟଂ ଅବଗତ କରାଇଥିଲେ। ଆଉ ମଧ୍ୟ ସାଧୁ ଭକ୍ତମାନେ ତାଙ୍କର ଅତି ଅଲୌକିକ ଭାବ ଏବଂ ବିଶୁଦ୍ଧ ବିଜ୍ଞାନମୟ ଗୁଣ, କର୍ମ, ସ୍ୱଭାବ ଦେଖି ସ୍ୱୟଂ ଈଶ୍ୱର ପୁରୁଷ ଅଯୋନି ସମ୍ଭୂତ ହୋଇ ପ୍ରବୃଦ୍ଧ ନାରାୟଣ ସ୍ୱରୂପରେ ଅବତୀର୍ଣ୍ଣ ହେଲେ ବୋଲି ବିଶ୍ୱାସ କରିଥିଲେ। ପୁନଶ୍ଚ ମହିମା ସ୍ୱାମୀଙ୍କ ଆବିର୍ଭାବ ପୂର୍ବରୁ ଭବିଷ୍ୟନ୍ତ ଜ୍ଞାତା ଅଚ୍ୟୁତାନନ୍ଦ ଦାସ ଓ ଯଶୋବନ୍ତ ଦାସ ପ୍ରଭୃତି ପଞ୍ଚସଖାଦି ମହାପୁରୁଷମାନେ ତାଙ୍କ ସଂହିତା ଓ ଭବିଷ୍ୟତ ମାଳିକାମାନଙ୍କରେ ଲେଖି ଯାଇଥିଲେ ଯେ ଏହି କଳିଯୁଗରେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଯୋନି ସମ୍ଭୂତ ପ୍ରବୃଦ୍ଧ ନାରାୟଣ ସ୍ୱରୂପରେ ଆବିର୍ଭୂତ ହୋଇ ନିଷ୍କାମ, ନିର୍ଗୁଣ, ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ମତରେ ଧର୍ମ, ସତ୍ୟ ଧର୍ମ ପ୍ରକାଶ କରିବେ। ଏ ବିଷୟ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟ ଶ୍ରୁତି ସଂହିତାଦି ଶାସ୍ତ୍ରମାନଙ୍କରୁ ସାର ଉଦ୍ଧାର କରି ଯେଉଁ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥ ପ୍ରକାଶ କରିଛନ୍ତି, ସେଥିରେ ଉକ୍ତ ପ୍ରମାଣରୁ କେତୋଟି ନିମ୍ନରେ ଶୁଣ। ପୁଣି କଳି ପାପ ଭାରା ହୋଇବ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର। ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ, ବିନା ଆହାରରେ ତହିଁ ନେବେ କିଛି ଦିନ। ତହୁଁ ବୁଲି ବ୍ରହ୍ମାଣ୍ଡରେ ମାଗୁଥିବେ ଅନ୍ନ, ଗ୍ରାମେ ଗ୍ରାମେ ବୁଲି କରି ଯାଚୁଥିବେ ଜ୍ଞାନ। ଅନ୍ନ ନ ଦେବେ ଭିକ୍ଷା ନ ଚାହିଁବେ ଜ୍ଞାନ, ଥୋକେ ବୋଲୁଥିବେ ଏ ତ ପାଗଳ ବଚନ। ସପ୍ତଦୀପା ମହି ବୁଲି ସ୍ୱାମୀ ମହାବାହୁ, ସତ୍ୟ ଧର୍ମ ଯାଚୁଥିବେ ନ ଛୁଇଁବେ କେହୁ।
ଏକମାତ୍ର ହୋଇ କିଛି ମହିମା ବଖାଣି, କହିବେ ଥୋକାଏ ଜ୍ଞାନ ପ୍ରଭୁଠାରୁ ଶୁଣି। ଆଉ ମଧ୍ୟ ଲେଖିଛନ୍ତି, ଏ ପାପ କଳି କାଳ ଅଛି, ବ୍ରହ୍ମାଣ୍ଡ ପକାଉଛି ଧ୍ୱଂସି। ଭକ୍ତଙ୍କୁ ପଡ଼ିଲା କଷଣ, ଜାଣିଲେ ଗୁରୁ ନାରାୟଣ। ବ୍ରହ୍ମମଣ୍ଡଳୁ ପରାସ, ବୁଦ୍ଧ ସ୍ୱରୂପରେ ବିକାଶ। କୋଟି ବ୍ରହ୍ମାଣ୍ଡ କଳା ହରି, ବିଜୟ କଲେ ବସୁନ୍ଧରୀ। ଜଟା କଳାପ ଶିରେ ବହି, ଯୋଗୀନ୍ଦ୍ର ବେଶେ ଭାବଗ୍ରାହୀ। କହେ ଅଚ୍ୟୁତାନନ୍ଦହୀନ ମୋ ପ୍ରଭୁ ବୃଦ୍ଧ ବୁଦ୍ଧ ନାରାୟଣ। କହେ ଅଚ୍ୟୁତାନନ୍ଦହୀନ ମୋ ପ୍ରଭୁ ବୁଦ୍ଧ ନାରାୟଣ। ପୁନଶ୍ଚ ଶ୍ରୀଧର ଗୋସ୍ୱାମୀ ଲେଖିଛନ୍ତି, ଏ ପୃଥିବୀରେ ଅଧର୍ମ ଦେଖିଣ, ଅରୂପ ଉଦେ ହେବେ ପୁଣ। ପୃଥିବୀରେ ଅଧର୍ମ ଦେଖିଣ, ଅରୂପ ଉଦେ ହେବେ ପୁଣ। ପ୍ରବୃଦ୍ଧ ବୁଦ୍ଧ ରୂପ ଧରି, ପ୍ରବୁଦ୍ଧ ବୁଦ୍ଧ ରୂପ ଧରି, ଅଲେଖ ଧର୍ମକୁ ବିସ୍ତାରି, ଅଲେଖ ଧର୍ମକୁ ବିସ୍ତାରି। ଏହିସବୁ ପ୍ରମାଣ ସହିତ ପ୍ରବୃଦ୍ଧ ଗୁରୁ ମହିମା ସ୍ବାମୀଙ୍କର ପ୍ରତ୍ୟେକ ଗୁଣ, କର୍ମ, ସ୍ୱଭାବ ସାମଞ୍ଜସ୍ୟ ଦେଖି ସାଧୁ ଭକ୍ତମାନେ ତାଙ୍କୁ ଅଯୋନି ସମ୍ଭୂତ ବୁଦ୍ଧ ଅବତାର ବୋଲି ସ୍ଥିର କରିଛନ୍ତି। ଜିଜ୍ଞାସା ଭକ୍ତ ଜଣକ ପୁଣି ପ୍ରଶ୍ନ କଲେ, ପରମେଶ୍ୱର ତ ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ ଓ ସର୍ବବ୍ୟାପୀ, ତେବେ ଏପରି ନିର୍ଗୁଣ ପୁରୁଷ ଶରୀର ଧାରଣ କରି ଏତେ କଷ୍ଟ ସହ୍ୟ କରିବାର କାରଣ କ'ଣ? ନିଜେ ସାଧୁ ଭକ୍ତମାନଙ୍କ ହୃଦୟରେ ରହି ଧର୍ମଜ୍ଞାନ ପ୍ରକାଶ କରାଇ ଦେଇଥିଲେ ତ ସମସ୍ତେ ଧର୍ମପଥରେ ଚାଳିତ ହୋଇ ପରିତ୍ରାଣ ହୋଇପାରିଥାନ୍ତେ। ଫଳରେ ପୃଥିବୀର ପାପଭାରା ହରଣ ହୋଇଯାଇଥାନ୍ତା। ଏହା ନ କରି ଦୁଃଖମୟ ଶରୀର ଧାରଣ କଲେ କାହିଁକି? ସିଦ୍ଧ ବାବା ଉତ୍ତର ଦେଲେ, ତାହା କରିଥିଲେ ଈଶ୍ୱର ପୁରୁଷଙ୍କର କିଛି ପରିଚୟ ମିଳିନଥାନ୍ତା। ସମସ୍ତେ ନିଜ ନିଜର ସ୍ୱାଭାବିକ ଜ୍ଞାନ ବୋଲି ଭାବି ନିଜେ ନିଜେ ଜଣେ ଜଣେ ଈଶ୍ୱର ବୋଲି ଅଭିମାନ ବହି ପ୍ରଭୁଙ୍କର ମାହାତ୍ମ୍ୟକୁ ଜାଣିପାରିନଥାନ୍ତେ। ଆଉ ମଧ୍ୟ ଈଶ୍ୱର ପୁରୁଷ ଅଛନ୍ତି ବୋଲି କେହି ବିଶ୍ୱାସ କରି ତାହାଙ୍କୁ ଭଜି ନଥାନ୍ତେ। ତେଣୁ ସ୍ୱୟଂ ଈଶ୍ୱର ପୁରୁଷ ଶରୀର ଧାରଣ କରି ନିଜେ ଆଦର୍ଶ ଭାବେ କର୍ମ ଧର୍ମର ସାଧନ ଦେଖାଇବାରୁ ସମସ୍ତ ସାଧୁ ଭକ୍ତମାନେ ଧର୍ମ ପଥରେ ଚାଳିତ ହୋଇ ପରିତ୍ରାଣ ଗତିକୁ ଲାଭ କଲେ। ତାଙ୍କର ତପସ୍ୟା ପ୍ରଭାବରେ ପୃଥିବୀର ପାପ ଭାରା ହରଣ ହେଲା। ଦୃଶ୍ୟମୟ ଜଗତରେ ଆକାଶାଦି ପଞ୍ଚଭୂତ, ବସନ୍ତାଦି ଷଡ଼ଋତୁ ଓ ସୂକ୍ଷ୍ମରୂପୀ ବାସବାଦୀ ଦିଗପାଳ ଦେବ ସମସ୍ତେ ସାଗର ଚନ୍ଦ୍ରାଲୋକ ଜ୍ୟୋତ୍ସ୍ନା ପାଇଲା ପରି ଅଧର୍ମ ତମାଚ୍ଛନ୍ନ ଧର୍ମ ଆକାଶରେ ଦୂରୀଭୂତ ହେବାରୁ ଶାନ୍ତି ଅନୁଭବ କରି ନିଜ ନିଜର ଗୁଣ ପ୍ରାଣୀ ଜଗତ ହିତରେ ପ୍ରକାଶ କଲେ। ଶରୀର ବିନା କେହି କାହାରିକୁ ଶିକ୍ଷା ଦୀକ୍ଷା ଦେବାର କୌଣସି ଉପାୟ ନାହିଁ।
ତେଣୁ ସେ ଇଚ୍ଛା ଶକ୍ତିରେ ମାୟା କଳେବର ଧାରଣ କରିଥିଲେ। ତଥାପି ତାଙ୍କର ସେହି ମାୟା ଶରୀର କେତେକ ସମୟରେ ବି ଅଦୃଶ୍ୟ ଭାବେ ଶୂନ୍ୟ ହୋଇଯାଉଥାଏ। ଜିଜ୍ଞାସୁ ଭକ୍ତ ଜଣକ ପ୍ରଶ୍ନ କଲେ, ତାଙ୍କର ଶରୀର ଯଦ୍ୟପି ଅଦ୍ଭୁତ ମାୟା, ଅସ୍ଥି ମାଂସ କିଛି ନଥାଏ, ସମୟେ ସମୟେ ବି ଅଦୃଶ୍ୟ ଭାବେ ଶୂନ୍ୟ ହୋଇ ପାରୁଥାନ୍ତି। ଆପଣମାନେ ପରା ତାଙ୍କର ଆତ୍ମା ଅନ୍ତର୍ଧ୍ୟାନ ପରେ ସେହି ଶରୀରକୁ ସମାଧି ଦେଇ ତା ଉପରେ ଦେଉଳ ନିର୍ମାଣ କରାଇ ସ୍ମୃତି ଚିହ୍ନ ରଖାଇଛନ୍ତି। ଶୂନ୍ୟ ଶରୀର ଶୂନ୍ୟ ଶୂନ୍ୟ ତ ଉଭେଇ ଯାଇଥାନ୍ତା, ତାହା ନ ହୋଇ ସମାଧି କରାଗଲା କିପରି? ବାବା ଉତ୍ତର ଦେଲେ, ସେଥିଯୋଗୁଁ ଆମ୍ଭେ ତୁମ୍ଭକୁ ବାରମ୍ବାର କହୁଛୁ, ମହିମା ଧର୍ମ ଇତିହାସ ପଢ଼, ସେ ସବୁ ବିଷୟ ଜାଣିପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।